ଜଣେ ମହିଳାଙ୍କୁ 500 ମିଟର ଘୋଷାଡି ନେଲା କାର୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓଟି ରାଜସ୍ଥାନ ହନୁମାନଗଡ଼ ଜିଲ୍ଲାର ବୋଲି କୁହାଯାଉଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି କି ଗୋଟିଏ କାର୍ ଜଣେ ମହିଳାଙ୍କୁ ଘୋଷାଡି ନେଉଛି। ମହିଳା ଜଣକ କାର୍ ବୋନେଟ୍ରେ ଓହଳିଥିବା ଦେଖିବାକୁ ମିଳୁଛି ଏବଂ ଡ୍ରାଇଭର ଗାଡ଼ି ନ ଅଟକାଇ ତାଙ୍କୁ ଘୋଷାଡ଼ି ନେଉଥିବାର ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ଏହା ଦେଖି କିଛି ଲୋକ ତାଙ୍କୁ ବଞ୍ଚାଇବାକୁ ଦୌଡ଼ି ଆସିଥିଲେ। ପୁରା ଘଟଣାର ଭିଡିଓ ସେଠାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ କାରକୁ ଟ୍ରେସ୍ କରି ମାମଲା ରୁଜୁ କରିଛି। ଜଙ୍କସନ ଥାନା ଅଧିକାରୀ ବିଷ୍ଣୁ ଖତ୍ରୀ କହିଛନ୍ତି ଯେ ଏନେଇ ସମ୍ପୃକ୍ତ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ପୋଲିସ ମାମଲା ରୁଜୁ କରି ଛାନଭିନ ଚଳାଇଛି। Bureau report, Dinalipi live.